ଆମର ଦଳରେ ଗୋଟେ ଲିଡର ଅଛନ୍ତି। ଆମେ ଗୋଟେ ଆଞ୍ଚଳିକ ଦଳ ଅଛୁ। ମୂଳରୁ ବିଜୁବାବୁଙ୍କ ନାଁରେ ଦଳ ଥିଲା। ବିଜୁବାବୁଙ୍କ ପରବର୍ତ୍ତୀରେ ନବୀନ ପଟ୍ଟନାୟକ ତାର ସଭାପତି ହେଲେ, ନେତା ହେଲେ, ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାକୁ। ଆଉ 24 ବର୍ଷ ଓଡ଼ିଶାକୁ ଗୋଟେ ଗୋଲ୍ଡେନ୍ ପିରିୟଡ଼ ଦେଲେ। ମୋ ବାପା ମଧ୍ୟ ତାଙ୍କ ସାଙ୍ଗରେ କାମ କରିଥିଲେ। ମୁଁ ମଧ୍ୟ ଚାରିଥର MLA, MP ହେଇକରି ତାଙ୍କ ସାଙ୍ଗରେ କାମ କରିଛି। ଦଳ ସାଙ୍ଗରେ ଜଡ଼ିତ ଅଛି ମୂଳରୁ। ଗୋଟେ ସାଧାରଣ ୱାର୍କର ହିସାବରେ, ଆଉ ସାଧାରଣ ୱାର୍କର ହିସାବରେ ଯାହା ଦାୟିତ୍ୱ ମୋତେ ଦିଆହେଇଛି ବଲାଙ୍ଗୀର ଜିଲ୍ଲାର, ତାକୁ ମୁଁ ପାଳନ କରିବା ଲାଗି ପ୍ରସ୍ତୁତ ଅଛି। ଆଉ କୌଣସି ଚର୍ଚ୍ଚା ଆମ ଭିତରେ ହେଲା ନାହିଁ।
ଗୋଟେ ଚର୍ଚ୍ଚା ହେଉଛି, କିଛି ନେତା ମଧ୍ୟ ଆପଣଙ୍କ ନାଁ ଚର୍ଚ୍ଚା, ଦିବ୍ୟଶଙ୍କର ମିଶ୍ର କଥା କୁହନ୍ତୁ, ଦେବେଶ ଆଚାର୍ଯ୍ୟ, ଯେ ୟଙ୍ଗ ଆଣ୍ଡ ଡାଇନାମିକ୍ ଲିଡର, ସେ ଲିଡ୍ କଲେ ବହୁତ ଭଲ।
ଯେତିକି ଦିନ ତ ନବୀନ ପଟ୍ଟନାୟକ ଅଛନ୍ତି, ଆଉ କୌଣସି ଲିଡରସିପ୍ର ପ୍ରଶ୍ନ ଉଠୁନି। ଆମେ ସବୁ ଏକତ୍ରିତ ଅଛୁ ନବୀନ ବାବୁଙ୍କ ପଛପଟେ। ଆଉ ନବୀନ ଆମ ପୁରା ବିଶ୍ୱାସ ଅଛି କି ଯେଉଁ ପ୍ରକାର ଅବ୍ୟବସ୍ଥା ହେଉଛି ଏବେ ଓଡ଼ିଶାରେ, ତାକୁ ଖାଲି ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇକରି ବଦଳି ପାରିବେ।
ଆପଣ ତ ସେଇଦିନ ଥିଲେ, ସେ ଯୋଉ ନେତାମାନେ କହିଲେ ଖୋଲାଖୋଲି, କାରଣ କ'ଣ ତାହେଲେ?
ସେଟା ତ ଆପଣ ତାଙ୍କୁ ପଚାରିବେ। ପରନ୍ତୁ ବଲାଙ୍ଗୀରରେ ଥିଲେ, ଦୁଇ ପଦ ପ୍ରଶଂସା ମୋତେ କରିଲେ, ତାର ଅର୍ଥ ନାହିଁ କି କିଛି ବଡ଼ ଜିନିଷଟା ହେବାକେ ଯାଉଛି। ଆଉ ମୋର ମତ, ମୋର ମାଇଣ୍ଡ କ୍ଲିଅର ଅଛି। ଆମେ ଦଳର ଗୋଟେ ସାଧାରଣ ୱାର୍କର ହିସାବରେ ମୂଳରୁ କାମ କରି ଆସିଛୁ, ଆଗାମୀ ଦିନରେ ବି କାମ କରିବୁ। ଯାହା କିଛି ଯଦି ଦଳ ତରଫରୁ ବଲାଙ୍ଗୀର ଲାଗି ନା ଅନ୍ୟ କିଛି ଜିନିଷଟା ମୋତେ ଦାୟିତ୍ୱ ଦିଆଯିବ, ସେଟାକୁ ଆମେ ପାଳନ କରିବୁ। ନେତୃତ୍ୱ ସ୍ପଷ୍ଟ ଭାବରେ ମୁଁ ଜଣାଇବାକୁ ଚାହେଁ, ନବୀନ ପଟ୍ଟନାୟକଙ୍କର ଆକ୍ସେପ୍ଟେବିଲିଟି, ବିଜୁ ଜନତା ଦଳର ନେତୃତ୍ୱ ଏକତା ନବୀନ ପଟ୍ଟନାୟକ ପଛରେ ପୁରାପୁରି ଅଛି। ଆଉ ସେକେଣ୍ଡ ଲିଡରସିପ୍ର କଥା ପଡ଼ୁନି।
କିନ୍ତୁ ସାର୍, ଏଇଠି ଗୋଟେ
କାଲି ସୁଦର୍ଶନ ହରିପାଲ ମଧ୍ୟ କହିଛନ୍ତି ଆପଣଙ୍କୁ ନେତୃତ୍ୱ ଦେବା ପାଇଁ young and dynamic.
I mean, he is very kind of all of these people. They are my friends. And ଦଳଟା କେବେ ଆମ ଲେଭେଲରେ, ୱାର୍କର ଲେଭେଲରେ ଆମେ ସବୁ ଏକ ହେଇକରି କାମ କରୁଛୁ, ମିଶିକରି କାମ କରୁଛୁ। ଆମ ଭିତରେ ନେତୃତ୍ୱର ଡିଫରେନ୍ସିଏସନ୍ ଦରକାର ନାହିଁ ନା, କାହିଁକି ଆମର ଗୋଟେ ନେତା ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି। We are all with him. Thank you. ଆଲୋଚନା କରିବା ଦରକାର ନାହିଁ ନ, କାହିଁକି ଆମେ ସବୁ ସ୍ପଷ୍ଟ ଭାବରେ ନବୀନ ବାବୁଙ୍କୁ ନେତୃତ୍ୱ ନେତା ହିସାବରେ, ଦଳର ସଭାପତି ହିସାବରେ ଦେଖୁଛୁ। ଆଗାମୀ ଦିନରେ ମଧ୍ୟ ଆମେମାନେ ସଂକଳ୍ପ ନେଇଛୁ କି ନବୀନ ପଟ୍ଟନାୟକ 2029ରେ ମଧ୍ୟ ଇଲେକ୍ସନ୍ ଲଢ଼ିବେ, ଆଉ ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଆମେ ସବୁ ଆମର ଅଂଶଟା, ଆମର ଭାଗଟା ଯାହା ଅଛି, ଆମର ସହଯୋଗ ଯାହା ଅଛି, ଆମେ ତାକୁ କରିବା ଲାଗି ପ୍ରସ୍ତୁତ ଅଛୁ।
ଗୋଟେ ବଡ଼ ଦାୟିତ୍ୱ ମିଳିଲେ ଆପଣ ନିହାତି ଭାବରେ ସମ୍ଭାଳିବେ?
ଯାହା ଆଜ୍ ଏ ୱାର୍କର ଯାହା ଦାୟିତ୍ୱ ମୋତେ ଦିଆହେଇଛି 25 ବର୍ଷରେ, ମୁଁ ତାକୁ ସ୍ୱୀକାର କରିକି ସମ୍ଭାଳିଛି। ମୁଁ ଜିଲ୍ଲା ସଭାପତି ହେଇଥିଲି 12 ବର୍ଷ ଖଣ୍ଡେ, ବଲାଙ୍ଗୀର ଜିଲ୍ଲାରେ କାମ କରିଥିଲି। ତା ପରବର୍ତ୍ତୀରେ ଅନ୍ୟ ଦାୟିତ୍ୱ ଯାହା ଦିଆହେଇଥିଲା ପାର୍ଟି ତରଫରୁ ମୁଁ କରିଛି, ଆଗାମୀ ଦିନରେ ବି କରିବି। ନବୀନ ବାବୁଙ୍କୁ ଆଉ ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବନାଇବା ଲାଗି ଆଉ ଓଡ଼ିଶାକୁ ଏ ପ୍ରକାର ଇନକାପାସିଟେଟେଡ୍ ସରକାରରୁ ବଚାଇବା ଲାଗି ଆମେମାନେ ସବୁ ଏକ ହେଇକରି ବିଜୁ ଜନତା ଦଳ ଲାଗି କାମ କରିବା ଲାଗି ପ୍ରସ୍ତୁତ ଅଛୁ।
ପରେ ଦେଖାଯାଉଛି।